ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଇସ୍କନର ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇକି ବର୍ତ୍ତମାନ ଚିଠି ଲେଖିଛନ୍ତି ଏବଂ ଏଥିରେ ତ୍ୱରିତ ହସ୍ତକ୍ଷେପ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଗଜପତି ମହାରାଜଙ୍କର ଏହି ଚିଠି ନେଇ ବର୍ତ୍ତମାନ ଯେତେବେଳେ ଆସିଛି ସାମ୍ନାକୁ, ଯେତେବେଳେ ଅଦିନିଆ ରଥଯାତ୍ରା ବା ଅତିଥିରେ ରଥଯାତ୍ରା କରାଯାଉଛି, ସ୍ନାନଯାତ୍ରା କରାଯାଉଛି, ତାକୁ ନେଇକି କୋଉଠି ନା କୋଉଠି କ୍ଷୋଭ ପ୍ରକାଶ ପାଉଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି ଗଜପତି। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ପରମ୍ପରାକୁ ଭାଙ୍ଗି ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ମହାପ୍ରଭୁଙ୍କ ପବିତ୍ରତା ବଜାୟ ରଖିବା ପାଇଁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଗଜପତି ମହାରାଜ।
ଅନୁଷ୍ଠିତ ହେଲା। ଆମର ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ ତତ୍ତ୍ୱ ପ୍ରଚାର ପ୍ରସାର ଉପସମିତିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ସେଥିରେ ଆମର ମ୍ୟାନେଜିଂ କମିଟିର ସଦସ୍ୟମାନେ ଆଉ ବିଦ୍ୱାନ ମାନେ, ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ସମସ୍ତେ ଯୋଗଦାନ କରିଛନ୍ତି। ଆଜିର ଆଲୋଚନା ମୁଖ୍ୟତଃ ଥିଲା ଆମର ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ ଭୁବନେଶ୍ୱର ଦ୍ୱାରା ଗୋଟିଏ ଫୁଲ ଫିଚର ଫିଲ୍ମ ମୁଭି ଜଗନ୍ନାଥଙ୍କ ଉପରେ, ମହାପ୍ରଭୁ ଜଗନ୍ନାଥ, ଏଇଟା ଗୋଟେ ଆନିମେଟେଡ ମୁଭି। ତାକୁ ସେ କମ୍ପାନୀର ଯୋଉମାନେ ମୁଖ୍ୟ ସଦସ୍ୟମାନେ ଥିଲେ ଆସିଲେ, ଆମକୁ ସେ କଥା ବୁଝେଇଲେ ଆଉ ତାଙ୍କର ଯୋଉ ପ୍ରଡକ୍ସନ କରିଛନ୍ତି ତାକୁ ଆମର ସମସ୍ତ ସଦସ୍ୟମାନେ ଦେଖିଲେ। ସେଥିରୁ ସ୍ପଷ୍ଟ ହେଲା, ଆଉ ଯିଏ ପ୍ରଡ୍ୟୁସର ତାଙ୍କର ଦୁର୍ଗା ବାବୁ, ସେ ନିଜେ ବି ଆମକୁ କହିଲେ ଯେ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ, କମ୍ପ୍ଲିଟଲି ଫିକ୍ସନାଲ, କୌଣସି ଶାସ୍ତ୍ର ବା ମହାପ୍ରଭୁଙ୍କର ପ୍ରତିଷ୍ଠିତ ପରମ୍ପରା, ସଂସ୍କୃତି କିମ୍ବଦନ୍ତୀ ଉପରେ ଆଧାରିତ ନୁହଁ। ବୈଠକ ଅନୁଷ୍ଠିତ ହେଲା ଆମର।